ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋଟ ଓଡ଼ିଶା ରେଜଲ୍ଟ। ଆପଣମାନଙ୍କର ମତ ପ୍ରତିଫଳିତ ହେଉଛି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମ ଟିମ୍ ପହଞ୍ଚିଥିଲା ଗତ ମାସ 20, 21 ଏବଂ 22 3 ଦିନ ଧରି ଆପଣଙ୍କ ଅଞ୍ଚଳରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଆପଣ ଯେଉଁ ମତ ଦେଇଥିଲେ ସେ ମତ ଆଜି ପ୍ରତିଫଳିତ ହେଉଛି। ଆଜି ଫଳାଫଳର ଦିନ ଲଗାତାର ଭାବେ ଆମେ ଆଲୋଚନା କରୁଛୁ। ଆମ ସହିତ ଅତିଥି ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତା ଅଛନ୍ତି ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି ଯେ ପ୍ରକୃତରେ ଆପଣଙ୍କ ମତ କେତେ ଠିକ୍ ତାକୁ ମଧ୍ୟ ଆକଳନ କରୁଛନ୍ତି ସେମାନେ। ନଳିନୀ ମୋ ସହଯୋଗୀ ଲଗାତାର ଭାବେ ଅଛନ୍ତି। ଆମେ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ ଆଲୋଚନା କରୁଥିଲେ, ବାଲେଶ୍ୱର ଜିଲ୍ଲାର ଆଉ ଯେଉଁ ବାକି ନିର୍ବାଚନ ମଣ୍ଡଳୀ ରହିଲା ସେ ସମ୍ପର୍କରେ ଜାଣିବା। ନଳିନୀ,
ଭାବରେ ବିଭୂତି, ଆପଣ ଯେମିତି କହୁଥିଲେ, ଆମେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରୁଛେ। ଲୋକଙ୍କର ମୁଡ୍ କ'ଣ ରହିଛି ଏବଂ 2019 ନିର୍ବାଚନକୁ ନେଇ ଲୋକମାନଙ୍କର ମତାମତ କ'ଣ ରହିଛି ତାହା ହେଉଛି ପ୍ରତିଫଳିତ ହେଉଛି। ଏବଂ ଯେଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ଆମେ ସିମୁଳିଆ ନିର୍ବାଚନ ମଣ୍ଡଳୀ କଥା ଯଦି ଆଲୋଚନା କରିବା, ସିମୁଳିଆ ଖଇରାକୁ ନେଇ ଏହା ଗଠିତ। ଗତଥର ପଦ୍ମଲୋଚନ ପଣ୍ଡା କଂଗ୍ରେସରୁ ଲଢ଼ି ବିଜେଡିକୁ କଡ଼ା ଟକ୍କର ଦେଇଥିଲେ। ଯଦି 2019ର ସ୍ଥିତି କଥା ଆମେ ଆଲୋଚନା କରିବା, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି। ଏବେ ସେ ବିଜେପିରୁ ଲଢ଼ିବା ନେଇ ଆକଳନ କରାଯାଉଛି। ଯେହେତୁ ସେ ଆଲୋଚନା କରାଯାଉଛି ବିଜେପିରୁ ଲଢ଼ିବେ, ତେବେ ବିଜେପିରୁ ସେ ଦାବିଦାର ରହିଛନ୍ତି। ତେଣୁ ଏଠି ଆଗାମୀ ନିର୍ବାଚନରେ ବିଜେଡି ବିଜେପି ଭିତରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। 2019ର ସ୍ଥିତି କିଛି ଏଭଳି ସାମ୍ନାକୁ ଆସୁଛି। ଲୋକଙ୍କର ମତାମତ ଯାହା ସାମ୍ନାକୁ ଆସୁଛି, ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର। ଯଦି ଆମେ ଭର୍ସେସ୍ କଥା ଆଲୋଚନା କରିବା ଯେ ପ୍ରକୃତରେ କେଉଁ ଦୁଇ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, ତେବେ ଏଠି ଚିତ୍ର ସାମ୍ନାକୁ ଆସୁଛି। ଏଠି ରହିଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ପଦ୍ମଲୋଚନ ପଣ୍ଡା। ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କଥା ଯଦି ଆମେ ଆଲୋଚନା କରିବା, ପୂର୍ବତନ ବିଧାୟକ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀଙ୍କ ସେ ପୁଅ ରହିଛନ୍ତି। ତାଙ୍କ ନାଁ ଅର୍ଥାତ୍ ସେ ଦାବିଦାର ବୋଲି ଚର୍ଚ୍ଚା କରାଯାଉଛି ବିଜେଡି ପକ୍ଷରୁ। ଯଦି ଆମେ ବିଜେପି କଥା ଆଲୋଚନା କରିବା, ବିଜେପିରୁ ପଦ୍ମଲୋଚନ ପଣ୍ଡାଙ୍କ ନାଁ ସାମ୍ନାକୁ ଆସୁଛି। 2014ରେ କଂଗ୍ରେସରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ, କିନ୍ତୁ ଯେଭଳି ଭାବରେ ବର୍ତ୍ତମାନ ବିଜେପିକୁ ନେଇ ଚର୍ଚ୍ଚା କରାଯାଉଛି, ଏ ଦୁଇ ଜଣ ଦାବିଦାର ରହିଛନ୍ତି। ଅର୍ଥାତ୍ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଭର୍ସେସ୍ ବିଜେପି ଏଭଳି କିଛି ଚିତ୍ର ଦେଖିବାକୁ ମିଳିବ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା, ସୋର ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରିବା। ସୋରରେ ଅନେକ ସମସ୍ୟା ଆପଣ ଦେଖିଥିବେ, ବିଗତ ଦିନରେ ଅନେକ ପ୍ରସଙ୍ଗକୁ ନେଇ ଲୋକମାନେ ସାମ୍ନାକୁ ଆସନ୍ତି। ଏବଂ 2019ର ସ୍ଥିତି କଥା ଯଦି ଆମେ ଆଲୋଚନା କରିବା, ଗତ ପଞ୍ଚାୟତ ନିର୍ବାଚନରେ 24ରୁ 17 ସରପଞ୍ଚ ସିଟ୍ ଏବେ କଂଗ୍ରେସ ହାତରେ। ଏଠି ଗୋଟେ ପ୍ରକାର କଂଗ୍ରେସର ଦବଦବା ରହିଛି। ଯଦି 2019ର ସ୍ଥିତିକୁ ଆମେ ଆକଳନ କରିବା ଯେ ଲୋକଙ୍କର ମତାମତ କ'ଣ ରହୁଛି, ଏମିତିରେ ବି ଗତ ଥର କଂଗ୍ରେସ କଡ଼ା ଫାଇଟ୍ ଦେଇଥିଲା, ଯାହା ଆଲୋଚନା କରିବା। ଯଦି ପୂର୍ବ ନିର୍ବାଚନ କଥା ଆଲୋଚନା କରିବା, କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଇଥିଲା। ତେଣୁ ଜନମତ ସର୍ଭେ ଏହା କହୁଛି ଯେ ବିଜେଡି ଏବଂ କଂଗ୍ରେସ ଭିତରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ଯଦି ଲୋକଙ୍କର ମତାମତକୁ ଆମେ ଆକଳନ କରିବା, ଲୋକଙ୍କର ମୁଡକୁ ଆମେ ପରଖିବା, ତେବେ ଗୋଟିଏ କଥା ସ୍ପଷ୍ଟ, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବା। କିନ୍ତୁ ଭର୍ସେସ୍ କଥା ଯଦି ଆଲୋଚନା କରିବା, କେଉଁ ଦୁଇ ରାଜନୈତିକ ଦଳଙ୍କ ମଧ୍ୟରେ କଡ଼ା ଟକ୍କର ହେବ, ଏଠି ବିଜେଡି ଏବଂ କଂଗ୍ରେସ। ବିଜେଡି କଥା ଯଦି ଆଲୋଚନା କରିବା, ପରଶୁରାମ ଧଡ଼ା ଅଛନ୍ତି ଏବଂ କଂଗ୍ରେସରୁ ଅନନ୍ତ ପ୍ରସାଦ ସେଠୀ। ପରଶୁରାମ ଧଡ଼ା 2014ରେ ବିଜେଡିରୁ ସେ ବିଧାୟକ ଅଛନ୍ତି, ତାଙ୍କ ନାଁ ନିହାତି ଭାବରେ ଆଗକୁ ଆସୁଛି। କିନ୍ତୁ ଯଦି ଆମେ କଂଗ୍ରେସ କଥା ଆଲୋଚନା କରିବା, ଅନନ୍ତ ପ୍ରସାଦ ସେଠୀ ପୂର୍ବତନ ଭଣ୍ଡାରୀ ପୋଖରୀ ବିଧାୟକ ସେ ରହିଛନ୍ତି। ଏଇ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ। ଲୋକଙ୍କର ମୁଡ୍ ବର୍ତ୍ତମାନ ଏଇଆ ରହିଛି ଯେ ଯଦି ଏଠି ନିର୍ବାଚନ କରାଯାଉଛି ବା 2019ରେ ସୋରର ସ୍ଥିତି କଥା ଆଲୋଚନା କରିବା, ତେବେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ବିଭୂତି।
ନିଶ୍ଚିତ ଭାବରେ ଗୋଟେ ଜାଗାରେ ଆପଣ କହୁଛନ୍ତି ଯେ ସୋରରେ ବିଜେଡି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ, ଯାହା ଲୋକଙ୍କର ମତ ଅଛି, ଏବଂ ସିମୁଳିଆରେ ବିଜେପି ଏବଂ ବିଜେଡି ମଧ୍ୟରେ ଲଢ଼େଇ ହେବ। ଶ୍ରୀରାମ ବାବୁ, ଆମେ ଗତକାଲିଠାରୁ ଏଇ ଭୋଟ ଗଣତିର ଫଳାଫଳ ଯେଉଁ ଆସିଛି ସେ ଫଳାଫଳ ସମ୍ପର୍କରେ ଆମେ ଜଣାଉଛୁ, ଦର୍ଶକଙ୍କୁ ଜଣାଉଛୁ, ଯାହା ଉପରେ ସାରା ରାଜ୍ୟର ନଜର ରହିଛି, ବିଭିନ୍ନ ରାଜନୈତିକ ଦଳର ନେତାଙ୍କର ନଜର ରହିଛି, ଜନତାଙ୍କର ମଧ୍ୟ ନଜର ରହିଛି ଏବଂ ଯେଉଁମାନେ ବିଭିନ୍ନ ରାଜନୈତିକ ଦଳର କର୍ମୀ ଅଛନ୍ତି ସେମାନଙ୍କର ମଧ୍ୟ ନଜର ରହିଛି। ଗୋଟିଏ କଥା ଗତକାଲିଠୁ ଆମେ ଦେଖୁଛୁ, ଚିତ୍ର ଦେଖୁଛୁ ଯେ ବିଜେଡି ସହିତ ସବୁ ଜାଗାରେ ଲଢ଼େଇ ହେଉଛି। ଶ୍ରୀରାମ ବାବୁ, ବିଜେଡି ସହିତ ସବୁ ଜାଗାରେ ଲଢ଼େଇ ହେଉଛି, କେଉଁଠି ବିଜେଡି ବିଜେପି ଭିତରେ ଲଢ଼େଇ ଲୋକଙ୍କର ମତ, ଏବଂ ଆଉ କେଉଁଠି ବିଜେଡି ଏବଂ କଂଗ୍ରେସ ଭିତରେ ଲଢ଼େଇ। ମୋ ଜାଣିବାରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଚିତ୍ର ଆସିନି ଯେଉଁଠି ବିଜେପି ଏବଂ କଂଗ୍ରେସ ଭିତରେ ଲଢ଼େଇ ହେବ।
ସ୍ୱାଭାବିକ କଥା ଯେ ଗତ 18 ବର୍ଷ 19 ବର୍ଷ ଧରି ନବୀନ ପଟ୍ଟନାୟକ ଲୋକମାନଙ୍କ ଭିତରେ ଗୋଟେ ଆସ୍ଥା ସୃଷ୍ଟି କରିବାରେ ସଫଳ ହେଇଛନ୍ତି।
ହୁଁ ହୁଁ ହଁ ହୁଁ
ସେ ଆସ୍ଥା କାହା ଉପରେ ଠିଆ ହେଇଛି ବା କେଉଁ ଭରସା ଉପରେ ଠିଆ ହେଇଛି ସେ କଥା ମୁଁ କହିପାରିବି ନାହିଁ, କିନ୍ତୁ ଲୋକଙ୍କର ଭରସା ସେ ପ୍ରଥମ ପର୍ଯ୍ୟାୟରେ ଜିତି ଯାଇଛନ୍ତି ନବୀନ ପଟ୍ଟନାୟକ।
ହୁଁ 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 ହୁଁ
ତେଣୁ ସେଇ ଲାଗି ଆମେ ଯେଉଁ 147ଟା ନିର୍ବାଚନ ମଣ୍ଡଳୀକି ଆମେ ଦେଖୁଛୁ, ପ୍ରଥମେ କହୁଛୁ ନବୀନ ବାବୁଙ୍କ ସହିତ କିଏ ଲଢ଼ୁଛି, ବିଜେଡ଼ି ସହିତ କିଏ ଲଢ଼ୁଛି, ବିଜେପି ନା କଂଗ୍ରେସ।
ହୁଁ ହୁଁ ହୁଁ
ତ କଥା ଏଠି ଯେମିତି କେନ୍ଦ୍ରରେ ବର୍ତ୍ତମାନ ଆମେ କହିବା ବିଜେପି ସହିତ କିଏ ଲଢ଼ୁଛି, ବିଜେପି ସହିତ ଯିଏ ଲଢ଼ୁଛି ତାର ସ୍ଥିତି କ'ଣ, ସେମିତି ଏଠି ନବୀନ ଭର୍ସେସ୍ ଅଦର୍ସ, ସେଠି ମୋଦି ଭର୍ସେସ୍ ଅଦର୍ସ, ଇଏ ବର୍ତ୍ତମାନ ହେଇଯାଇଛି।
ହଁ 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 ହୁଁ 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 ହୁଁ
ଏଇଟା କେତେବେଳେ ହୁଏ? ଯେତେବେଳେ ରାଜନୀତିରେ ଆମର ଯେଉଁ ଚାରିଟେବୁଲ୍ ୱାର୍କ ବଢ଼ିଯାଏ, ଚାରିଟି ବଢ଼ିଯାଏ ଏବଂ ବହୁତ ଜନମଙ୍ଗଳ ପାଇଁ କୁହାଯାଉଥିବା କାର୍ଯ୍ୟ ଆରମ୍ଭ କରିଦିଆଯାଏ, ଲୋକମାନେ ପ୍ରଭାବିତ ହେଇଯାଆନ୍ତି।
ହୁଁ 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 ହୁଁ
ଏଥିରେ କିଛି ସନ୍ଦେହ ନାହିଁ ଯେ ନବୀନ ବାବୁ ଗତ 18-19 ବର୍ଷ ଧରି ଗୋଟେ ସ୍ଥିତି ସୃଷ୍ଟି କରିଦେଇଛନ୍ତି ଓଡ଼ିଶା ଭୋଟର ଭୂଗୋଳ।
ଠିକ୍ ଅଛି। ଡକ୍ଟର ଚକ୍ର ଦାସ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁ ଫଳାଫଳ ଆସିଥିଲା 2014ରେ ଏବଂ ତାପରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେତେବେଳେ ଗୋଟେ ପରେ ଦେଖାହେଲା ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଅଧିକାଂଶ ଜାଗାରେ କଡ଼ା ଟକ୍କର ହେଇଥିଲା। ଭାରତୀୟ ଜନତା ପାର୍ଟି ମଧ୍ୟ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନକୁ ଆସିଥିଲା। ବର୍ତ୍ତମାନ ଏଇଠି ମଧ୍ୟ ଲୋକଙ୍କର ମତ ହେଉଛି 2019ର ଠିକ୍ ନିର୍ବାଚନ ପୂର୍ବରୁ, ଭୋଟ ପୂର୍ବରୁ ଯେଉଁ ଭୋଟ କରିଥିଲା ନ୍ୟୁଜ୍ 7, ସେଠି ମଧ୍ୟ ମତ ଆସୁଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଯେତିକି ଆମେ ନିର୍ବାଚନ ମଣ୍ଡଳୀର ଫଳାଫଳ ଜଣେଇଲୁଣି, ସେଥିରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହୁଛି। ତାମାନେ କେଉଁଠି ନା କେଉଁଠି ଏ ଭିତରେ 2014ରୁ 2019 ଭିତରେ ଭାରତୀୟ ଜନତା ପାର୍ଟି ନିଜକୁ ସୁଦୃଢ଼ କରିପାରିଛି ସେତିକି ଏବଂ ଗୋଟେ ଲଢ଼େଇ କରିବା ସ୍ଥିତିକୁ ଆସିଛି। ଯେଉଁ କଥା ଶ୍ରୀରାମ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ବା ଅନ୍ୟମାନେ କହୁଥିଲେ ଯେ ଗୋଟେ ସମୟ ଥିଲା ଭାରତୀୟ ଜନତା ପାର୍ଟିର 147ଟି ନିର୍ବାଚନ ମଣ୍ଡଳୀରେ କ୍ୟାଣ୍ଡିଡେଟ୍ ନଥିଲେ ବା କ୍ୟାଣ୍ଡିଡେଟ୍ ମାନେ ଭଲ କ୍ୟାଣ୍ଡିଡେଟ୍ ଦେଇପାରୁନଥିଲା।
କ୍ୟାଣ୍ଡିଡେଟ୍ ନଥିଲେ।
ତେଣୁ ବର୍ତ୍ତମାନ ଆପଣ ତାକୁ ସ୍ୱୀକାର କରିବେ ନା ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଫାଇଟ୍ ଦେବା ସ୍ଥିତିକୁ ଆସିଛି?
ଦେଖନ୍ତୁ, ଗତ ନିର୍ବାଚନ ଗୁଡ଼ିକ ଛାଡ଼ନ୍ତୁ, 2014 ପରେ ଓଡ଼ିଶାରେ ଯେଉଁ ପ୍ରକାର ବିଜେଡ଼ିର ଶାସନ ଚାଲିଥିଲା ଏବଂ ବିଜେପିର ଟାର୍ଗେଟ ରହିଲା ଯେ ପୂର୍ବ ଭାରତ ପାଇଁ ଏବଂ ଓଡ଼ିଶା ତାର ପ୍ରଥମ ଟାର୍ଗେଟ ହିଁ ରହିଲା।
ହୁଁ ହଁ ହୁଁ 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 ହୁଁ
ଏବଂ ସେଇ ସମୟରୁ ସେମାନେ ଗାଦିକି ଜୟ କରିବା ପାଇଁ, ମାନେ ଓଡ଼ିଶାକୁ ଆକ୍ରମଣ କରିକି ଓଡ଼ିଶାରେ ଶାସନ ଅକ୍ତିଆର କରିବା ପାଇଁ ମାନେ ଲଗାତାର ଭାବେ ଲାଗିଛନ୍ତି।
ହୁଁ ଅକ୍ତିଆର କରିବା ପାଇଁ। ହୁଁ ହୁଁ
ଆପଣ ପଶ୍ଚିମ ଓଡ଼ିଶା ଯାଆନ୍ତୁ, ପଞ୍ଚାୟତ ଇଲେକ୍ସନରେ ଯେଉଁ ଆମେ କହୁଛନ୍ତି ପଞ୍ଚାୟତ ଇଲେକ୍ସନ ଯେଉଁ ପରିବର୍ତ୍ତନ ଆସିଲା, ଛତିଶଗଡ଼ରୁ ଯେଉଁ ଟଙ୍କାର ସୁଅ ଏବଂ ନାନା ପ୍ରକାର କଥା ଘଟିଲା, ଯାହାଫଳରେ ବିଜେପି ସେଠି ଗୋଟେ ଦେଖିଲା ଭଳିଆ ଅନ୍ତତଃ କାଉଣ୍ଟେବୁଲ୍ ଇଏକୁ ଆସିଲା।
ହୁଁ ହୁଁ ଠିକ୍ ଅଛି। ହୁଁ ହୁଁ ହୁଁ
ତଥାପି କଂଗ୍ରେସର ସ୍ଥିତି ସେତେବେଳେ ଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଆପଣ ଯେଉଁ କହୁଛନ୍ତି, ଯେଉଁ ବିଭିନ୍ନ ଜାଗାରେ ବିଜେପି ତାର ସଂଗଠନକୁ ଜାହିର ରଖିଛି, ପ୍ରଚୁର ପରିମାଣରେ ଖର୍ଚ୍ଚ ହେଉଛି।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଉଛି କ'ଣ, ଗୁଡ଼ାଏ ମନ୍ତ୍ରୀ ଆସୁଛନ୍ତି ନା, ଶୁଣନ୍ତୁ ମୁଁ କହୁଛି, ଗୁଡ଼ାଏ ମନ୍ତ୍ରୀ ଆପଣ ଦେଖନ୍ତୁ, ଆଗରୁ କେହି ମାଡ଼ୁନଥିଲେ ଓଡ଼ିଶା ମାଟି, ଏଇ ବର୍ଷକ ଭିତରେ ଆପଣ ଫୋକସରେ ଅଛି।
ହୁଁ କମ୍ପିଟିସନ୍ ଚାଲିଛି, ପ୍ରତିଯୋଗିତା ଚାଲିଛି। ହଁ ହୁଁ ହୁଁ ଫୋକସ୍ରେ ଅଛି, ପୂର୍ବ ଭାରତ ଫୋକସ୍ରେ ଅଛି, ଓଡ଼ିଶା ଫୋକସ୍ରେ ଅଛି।
ତେଣୁ ସେମାନେ ଆସୁଛନ୍ତି, ତାଙ୍କର ଯେଉଁଠି ଯେଉଁଠି ଗୋଟେ ପ୍ୟାକେଟ୍ ତିଆରି କରୁଛନ୍ତି, ବୁଥ୍ ହଉ ବା ପ୍ୟାକେଟ୍ ତିଆରି କରୁଛନ୍ତି, ଯେଉଁଥିରେ ରିଫ୍ଲେକ୍ସନ୍ ଆପଣଙ୍କ ଇଏରେ ଆସିଛି।
ହଁ ହଁ ହୁଁ
ଇଏ ତ ସମ୍ପୂର୍ଣ୍ଣ ଭାବରେ ଜିନିଷଟା ନୁହେଁ, ତଥାପି ଯେଉଁ ଲୋକ ଦେଇଛନ୍ତି ସେଥିରେ ମଧ୍ୟ ବିଜେପି କର୍ମୀ କିଛି ଅଛନ୍ତି, ଯେଉଁଠି କିଛି ନା କିଛି ହେଇଛି।
ନିଶ୍ଚିତ। ହୁଁ ହୁଁ
କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବେ କହିବି, ନବୀନ ପଟ୍ଟନାୟକ 18 ବର୍ଷ ଭିତରେ ଭାଇ ଯାହା କହିଲେ, ସେ ଯେଉଁ ସ୍ତରକୁ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କ ସହିତ ଅଛନ୍ତି, ବର୍ତ୍ତମାନ ବିଭିନ୍ନ ଯୋଜନାଠୁ ଆରମ୍ଭ କରି ଆଗରୁ ଯେଉଁ କାର୍ଯ୍ୟକ୍ରମ ହେଇଛି ସବୁ କ୍ଷେତ୍ରରେ ଲୋକେ ତାଙ୍କ ସହିତ ଅଛନ୍ତି।
ହୁଁ ହୁଁ ହୁଁ
ଏବଂ ହୁଏତ କିଛି ଭୋଟ କାଟ କେଉଁଠି ହେଇପାରିବ କମ୍ ବେଶୀ ଭିତରେ,
ଆଚ୍ଛା ଆଚ୍ଛା
ମୁଁ ଏଠି ଗୋଟେ କଥା କହିଦେବି ମୋ ଭାଇ ପରେ
କିନ୍ତୁ ବିଜେଡ଼ି ସର୍ବାଗ୍ରେ ରହିଛି।
ହଁ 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 ହଁ
ଗୋଟେ କଥା ଯେ ବିଜେପି ତାର ଯେଉଁ ଲୁକ୍ ଇଷ୍ଟ ପଲିସି କଲା, ଧର୍ମେନ୍ଦ୍ର ପ୍ରଧାନ ଜଣେ ଭାରତବର୍ଷର ମନ୍ତ୍ରୀ, 24 ଘଣ୍ଟା ସେ ଓଡ଼ିଶାରେ ଅଛନ୍ତି।
ହୁଁ
ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପରିଶ୍ରମ ଚାଲିଛି ଏବଂ ବିଜେପି ଯେତେ ଶୀଘ୍ର ଓଡ଼ିଶାରେ ଇସ୍ୟୁ ନେଇ ରାସ୍ତାକୁ ଓହ୍ଲାଉଛି, ବିଭିନ୍ନ ଇସ୍ୟୁରେ ପାର୍ଟି ଇନ୍ ପାୱାରକୁ ଅପୋଜ କରୁଛି, କଂଗ୍ରେସ ସେୟାକୁ କରିବାକୁ ଅସମର୍ଥ।
ହୁଁ ହଁ ହଁ ଆଚ୍ଛା।
କଂଗ୍ରେସର ଆନ୍ତରିକ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫା ହେଇନାହିଁ, ବା କଂଗ୍ରେସ ଯେଉଁଭଳି ଢଙ୍ଗରେ ହ୍ୟାଣ୍ଡେଲ୍ କରିବା କଥା ଓଡ଼ିଶା ରାଜନୀତିକୁ ସେଭଳି ହେଇପାରିନାହିଁ।
ଅନ୍ତର୍ଦ୍ୱନ୍ଦ୍ୱ, ହଁ। ହୁଁ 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 ହୁଁ
କିନ୍ତୁ ନିରଞ୍ଜନ ପଟ୍ଟନାୟକ ହେଲା ପରେ ସଭାପତି ନିଶ୍ଚିତ ଭାବରେ ତାଙ୍କର ଦଳୀୟ କର୍ମୀମାନେ ଉତ୍ସାହିତ ହେଇଛନ୍ତି।
ହୁଁ ହୁଁ ହୁଁ
ତ ଏଠି କଥା ହେଉଛି ନବୀନ ପଟ୍ଟନାୟକ ପତିଆରା ପ୍ରତିଷ୍ଠିତ, ବିଜେପିରେ ତାଙ୍କୁ ଟକ୍କର ଦେବା ପାଇଁ ଧର୍ମେନ୍ଦ୍ରଙ୍କର ଅକ୍ଳାନ୍ତ ଉଦ୍ୟମ, କଂଗ୍ରେସ ମଧ୍ୟ ତାର ଯେଉଁ ଆଭ୍ୟନ୍ତରୀଣ ବିବାଦ ତାକୁ ସମାଧାନ କରିବା ପାଇଁ ଚେଷ୍ଟିତ।
ଆଚ୍ଛା। ହଁ ହଁ ହୁଁ ହୁଁ ଚେଷ୍ଟା କରୁଛି। ଠିକ୍ ଅଛି, ମୁଁ ଟିକେ ଆସିବି ମନୋରଞ୍ଜନ ବାବୁ, ଗୋଟେ ବ୍ରେକ୍ ନେବି, ତା ପୂର୍ବରୁ ଆପଣଙ୍କର ମତାମତ ନେବାକୁ ଚାହିଁବି ଯେ ଏ ଭିତରେ କଂଗ୍ରେସରେ ଦେଖିବେ ଯେ ଅନେକ ଉତ୍ସାହ ଭରିଛି।
ତେଣୁ ଦେଖାଯାଉ କ'ଣ ହେଉଛି ଭବିଷ୍ୟତ।
କଂଗ୍ରେସର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ଯେତେବେଳେ ତିନିଟି ରାଜ୍ୟ ବିଜେପିକୁ କ୍ଷମତାରୁ ବିଚ୍ୟୁତ କଲା, କ୍ଷମତାରୁ ବିତାଡ଼ିତ କରି କଂଗ୍ରେସ ଆସିଲା, ସରକାରକୁ ଆସିଲା, ତାପରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିଲେ, ଦୁଇଟି ଜାଗାରେ ସେ ଆସିକି ସାଧାରଣ ସଭା ମଧ୍ୟ କରିଥିଲେ, ତା ଭିତରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସାମିଲ ହୋଇଛନ୍ତି। ତ ଏସବୁ ଭିତରେ କଂଗ୍ରେସରେ ଟିକେ ଜୋଶ ଭରିଛି। କିନ୍ତୁ ଯେଉଁ କଥା କହୁଥିଲେ ଶ୍ରୀରାମ ବାବୁ, ଆପଣ ତାକୁ ସ୍ୱୀକାର କରିବେ ଯେ ନାଇଁ, କଂଗ୍ରେସରେ ଏପର୍ଯ୍ୟନ୍ତ ବି ସେଇ ଅନ୍ତର୍ଦ୍ୱନ୍ଦ୍ୱର ପରିସମାପ୍ତି ଘଟି ନାହିଁ ଦଳରେ, ଯେଉଁଟାକି ତାର ପ୍ରଭାବ ମଧ୍ୟ 19 ନିର୍ବାଚନରେ ପଡ଼ିପାରେ।
ନାଇଁ, ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କଥା କୁହାଯାଉଛି, ଅନ୍ତର୍ଦ୍ୱନ୍ଦ୍ୱ ଯେଉଁ କଥା ଯେଉଁମାନେ ସୃଷ୍ଟି କରୁଥିଲେ ତାଙ୍କୁ କାଢ଼ିଦେଲା ପରେ ଦଳରେ ବର୍ତ୍ତମାନ ସେ କଥା ନାହିଁ।
ଆଚ୍ଛା। ହୁଁ
ବର୍ତ୍ତମାନ କଂଗ୍ରେସ ଦଳ whole heartedly with one forum ସମସ୍ତେ ଲଢ଼ୁଛନ୍ତି ଏବଂ ଜିତିବା ପାଇଁ ଲଢ଼ୁଛନ୍ତି।
ହୁଁ ହୁଁ
ବାକି ରହିଲା ଯେଉଁ କଥା ବିଜେପିର, ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ସେ ତାଙ୍କର ପାର୍ଟି ପାଇଁ ଜି ଜାନ୍ ଦେଉଛନ୍ତି ଏବଂ ଆମେ ଦେଖିବା ପଞ୍ଚାୟତରେ ଟିକେ ଭଲ ରେଜଲ୍ଟ ହେଲା ପରେ ତାଙ୍କର ବଢ଼ୁଛି।
ହୁଁ
କିନ୍ତୁ ତା ପର ଷ୍ଟେଜରେ ପଞ୍ଚାୟତ ପରେ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ାକରେ ହେଲା ନିର୍ବାଚନ, ପୁଣି ବାଲେଶ୍ୱରରେ କୁହନ୍ତୁ, ନୂଆପଡ଼ାରେ କୁହନ୍ତୁ, ଅନ୍ୟ ଜାଗାରେ ଏ ତ ଥାର୍ଡ଼ ପୋଜିସନରେ ରହିଛନ୍ତି, ମୟୂରଭଞ୍ଜରେ ବି କୁହନ୍ତୁ, ମୟୂରଭଞ୍ଜରେ
ହୁଁ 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 କଂଗ୍ରେସର ତ ସ୍ଥିତି ଆହୁରି ଖରାପ।
ନାଇଁ, ତା ପର କଥା କହୁଛି।
ହଁ, ଆଚ୍ଛା, ହଁ,
ତାପରେ ନିରଞ୍ଜନ ଆସିଲା ପରେ ବର୍ତ୍ତମାନ ଯେଉଁ କଥା ଚାଲିଲା, ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ ଆସିବା ଏବଂ ତଳେ ଜୋନ୍ ୱାଇଜ୍ ସଭାପତି କରିବା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଲା ଜୋରରେ, ସେଥିରେ କଂଗ୍ରେସର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେଇଛି, ଏଥିରେ ଭାବିବାର କିଛି ନାହିଁ।
ହୁଁ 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 ଯେ ନା କଂଗ୍ରେସରେ ଡେଭଲପମେଣ୍ଟ, ମୋର ପ୍ରଶ୍ନ ହେଉଛି ଯେତିକି ସମୟ ଆପଣ ନିରଞ୍ଜନ ପଟ୍ଟନାୟକ ଆସିଲେ ତାପରେ ଯାହା ଆପଣ ଦେଖିଛନ୍ତି ଯେ କିଭଳି ଭାବରେ ଚାଲିଲା, ଗଣମାଧ୍ୟମରେ ଚାଲିଲା, କାହାକୁ ଦଳରେ ରହିଲେ, କିଏ ଦଳରୁ ଗଲେ, ବହିଷ୍କାର କରାଗଲା, ଏମିତି ଅନେକ କିଛି ଘଟଣା ଦେଖିଗଲେ।
କାରଣ ଆମେ ସେଟା ବି ସେ ପ୍ରକ୍ରିୟା
ସେଇ ନାଇଁ, ପ୍ରଥମତଃ ନିରଞ୍ଜନ ପଟ୍ଟନାୟକକୁ ଆସିବା ବିଳମ୍ବ ହେଲା। ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେ ନାଇଁ, ଯଦି ଆଉ ଟିକେ ପୂର୍ବରୁ ହେଇଥାନ୍ତା ହୁଏତ ଆଉ ଟିକେ ଭଲ ହେଇଥାନ୍ତା।
ହଁ ଡେରି ହେଇଛି, ଡେରି ହେଇଛି, ହଁ ଭଲ ହେଇଥାନ୍ତା ଆଜ୍ଞା।
ଏବଂ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ ମଧ୍ୟ ସବୁକିଛି ଠିକ୍ଠାକ୍ ନଥିଲା।
ନାଇଁ, ସେଇଟା ତ
ତ ତାର ପ୍ରଭାବଟା ସେଇଥିପାଇଁ ମୁଁ କହୁଛି ଯେ ତଳ ସ୍ତରରେ ଦଳ ଯେତିକି ପହଞ୍ଚିବା କଥା ସେତିକି ପହଞ୍ଚିବା ପାଇଁ ସମୟ ପଳେଇଲା, ସମୟ ହାତରେ କମ୍ ଅଛି।
ନାଇଁ, ତଳ ଯେତିକି ଯିବା କଥା ଯୋଉଠି ଯିବା କଥା ଯାଇଛି।
ହୁଁ
ଆପଣ ଯୋଉ କଥା କହିବେ ନା ପଦ୍ମଲୋଚନ ପଣ୍ଡାଙ୍କ କଥା ସିମୁଳିଆ କହିବେ, ନିଶ୍ଚିତ ଭାବରେ ସେ ଗ୍ରାସରୁଟ୍ର ଲୋକ, ଷ୍ଟ୍ରଙ୍ଗ ଲୋକ, ସେ ଚାଲିଗଲେ, ଚାଲିଗଲା ମାନେ ଦୋହଲିଲା ଟିକେ, ଆମକୁ ସେଠି ପ୍ରୋବ୍ଲେମ୍ ହେବ କି ନା ନାହିଁ?
ହୁଁ ହୁଁ ହୁଁ
ଏଭଳି ଜାଗାରେ ଯୋଉ ଯୋଉ ନିର୍ବାଚନ ଗୁଡ଼ିକରେ ପ୍ରୋବ୍ଲେମ୍ ହେଇଛି ତାକୁ ସଭାପତି ଏକଦମ ଦୃଢ଼ତାର ସହିତ ଦେଖୁଛନ୍ତି, ଟେକ୍ନିକ୍ ଭାବରେ ଦେଖୁଛନ୍ତି ଏବଂ ସେଠୁ ମଧ୍ୟ ଲୋକ ଆସିକି ଅନ୍ୟ ଦଳରୁ ମିଶୁଛନ୍ତି।
ହଁ ହୁଁ
ବାକି କଥା ପଡ଼ିଥିଲା ଟିକେ ଆଗରୁ, ବାଙ୍କିର ବିଜେପିର ନେତା ମଧ୍ୟ ଆସି ମିଶୁଛନ୍ତି।
ହୁଁ ନିଶ୍ଚିତ ନିଶ୍ଚିତ। ତ ନିର୍ବାଚନ ତାରିଖ ଘୋଷଣା ହେଇନି, ଖୁବ୍ ଶୀଘ୍ର ଘୋଷଣା ହେବ ଏବଂ ଘୋଷଣା ହେଲା ପରେ ପ୍ରାର୍ଥୀ ତାଲିକା ଆସିବ, କେଉଁ ଦଳ କାହାକୁ ପ୍ରାର୍ଥୀ ଦେଉଛି ସେଇଟା ମଧ୍ୟ ଗୋଟେ ସବୁଠୁ ଗୁରୁତ୍ୱ ବଡ଼ ଫ୍ୟାକ୍ଟର ରହୁଛି।
ହଁ, ବଡ଼ ଫ୍ୟାକ୍ଟର, ବଡ଼ ଫ୍ୟାକ୍ଟର।
ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ। କିନ୍ତୁ ବର୍ତ୍ତମାନ ଯାହା ଲୋକଙ୍କର ମୁଡ୍ ଥିଲା, ଆମେ ଯାହା ଜାଣିବାକୁ ଚାହୁଁଥିଲୁ ତାହା ପ୍ରତିଫଳିତ ହୋଇଛି ଏବଂ ଆମେ ସେ ବାବଦରେ ଲୋକଙ୍କୁ ମଧ୍ୟ ଜଣାଉଛୁ ଫଳାଫଳ ଦୃଷ୍ଟିରୁ।